ଖପ୍ରାଖୋଲ ପୋଲିସର ବଡସଫଳତା, ବିଦ୍ୟୁତ ତାର ଚୋରି ରାକେଟର ପର୍ଦାଫାଶ। ଧଳା ସାମାନର କଳା ବଜାରି, ଚୋରି ବିଦ୍ୟୁତ ତାରରୁ ଆଲୁମିନିୟମ ବାସନ ସାମଗ୍ରୀ କାରଖାନା ଠାବ। ବିଦ୍ୟୁତ ତାର ଚୋରି ରାକେଟର ପର୍ଦାଫାଶ କଲା ଖପ୍ରାଖୋଲ ପୋଲିସ। ସୂଚନା ଅନୁସାରେ କିଛି ଦିନ ପୂର୍ବେ ଖପ୍ରାଖୋଲ ଥାନା ଅଞ୍ଚଳରେ ବିଦ୍ୟୁତ ତାର ଚୋରି ହେଉଥିବା ଦେଖାଯାଇଥିଲା। ଏନେଇ ଖପ୍ରାଖୋଲ ପୋଲିସ ତତ୍ପରତା ପ୍ରକାଶ କରି ଥାନା ଅଧିକାରୀ ନରେନ୍ଦ୍ର ଛତରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି କଣ୍ଟାବାଞ୍ଜି ଅଞ୍ଚଳରୁ ଆଠ ଜଣ ଚୋରକୁ ଗିରଫ କରିଥିବା ବେଳେ ଚୋରି ବିଦ୍ୟୁତ ତାରରୁ ଆଲୁମିନିୟମ ବାସନ ସାମଗ୍ରୀ ନିର୍ମାଣ ହେଉଥିବା କାରଖାନା ଠାବ କରି ଲକ୍ଷାଧିକ ଟଙ୍କାର ସାମାନ ଜବତ କରିବା ସହ ଚୋରି ବିଦ୍ୟୁତ ତାର କିଣିଥିବା କାରଖାନା ମାଲିକ ପ୍ରକାଶ ବେହେରାକୁ ମଧ୍ୟ ଗିରଫ କରିଥିବା ଜଣାପଡ଼ିଛି। ଚୋରମାନେ କଣ୍ଟାବାଞ୍ଜି ଅଞ୍ଚଳର ଅଶୋକ ମଲ୍ଲିକ, ନୃପ ବଗର୍ତି, ପ୍ରଶାନ୍ତ ବଗର୍ତି, ରୋହିତ କୁମ୍ଭାର, ଭରତ କୁମ୍ଭାର, ମୁକେଶ ନାଏକ, ସଞ୍ଜୟ ତାଣ୍ଡି ବୋଲି ଜଣାପଡ଼ିଛି। ଚୋରମାନଙ୍କ ଠାରୁ ତିନୋଟି ବାଇକ୍, ଗୋଟିଏ ଚାରି ଚକିଆ ଟାଟା ଗୋଲ୍ଡ ପିକଅପ୍, ଆଠଟି ମୋବାଇଲ, ନଗଦ 15,000 ଟଙ୍କା ସହିତ ଚୋରି ବିଦ୍ୟୁତ ତାର ମଧ୍ୟ ପୁଲିସ ଜବତ କରିଥିବା ବେଳେ ଆଗକୁ ତଦନ୍ତ ଜାରି ଥିବା ପୁଲିସ ସୂଚନା ଦେଇଛି। ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୁଲିସ ସୂଚନା ଦେଇଛି। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।